ମୁଁ ଶାନ୍ତନୁ। ନିର୍ବାଚନ ରଣଦୁନ୍ଦୁଭି 2019 ବାଜି ଯାଇଛି। ଆଜି ଆମ ଗହଣରେ ଅଛନ୍ତି ଲତିକା ପ୍ରଧାନ। ଲତିକା ପ୍ରଧାନ କହିଲେ ଓଡ଼ିଶାରେ ଆଉ କାହାକୁ ମାନେ ଅଜଣା ନଥିବ। ତଥାପି ମୁଁ ଆପଣଙ୍କୁ କହି ରଖେ, ଲତିକା ପ୍ରଧାନ ହେଉଛନ୍ତି ସିଏ ଯିଏକି ଜଣେ ନାରୀ, ଯିଏକି କାକରଡ଼ା ଗ୍ରାମରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱରର ଗୋଟେ ରାଜ୍ୟର ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷ ହୋଇସାରିବା ପରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 33% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି ନାରୀ ଜାତିର ସଶକ୍ତିକରଣ ପାଇଁ, ଆଜି ସେଇ ଆଧାରରେ ସେ କବିସୂର୍ଯ୍ୟନଗର ଭଳି ଜଣେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ଅଛନ୍ତି। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମ୍ୟାଡ଼ାମ, କହିବେ କି ବର୍ତ୍ତମାନ ଏ ଯେଉଁ ଆପଣ ବର୍ତ୍ତମାନ ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ବିଧାୟିକା ପ୍ରାର୍ଥୀ ଅଛନ୍ତି। ଏଇ ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷ ଥିବା ଭିତରେ ବହୁ ଉନ୍ନତିମୂଳକ କାର୍ଯ୍ୟ ନିଶ୍ଚୟ କରିଥିବେ ଆପଣଙ୍କ ତରଫରୁ। ଏ ବିଧାୟିକା ହେଲେ ପୁଣି କ'ଣ କେମିତି କରିବେ ଆପଣଙ୍କ ପକ୍ଷରୁ?
ଦେଖନ୍ତୁ, କୌଣସି ପୋଷ୍ଟ ଆବଶ୍ୟକ ନଥାଏ ଅଞ୍ଚଳର ଉନ୍ନତି କରିବା ପାଇଁ। ହଁ, ନିହାତି ଭାବରେ ଗୋଟେ ସରକାରୀ କାର୍ଯ୍ୟକ୍ରମକୁ ହାତକୁ ନେବାକୁ ହେଲେ କିଛି ଆମର ଯୋଉ ସାମ୍ବିଧାନିକ ବ୍ୟବସ୍ଥା ରହିଛି ତାହାକୁ ହାତେଇବା ନିହାତି ଦରକାର। ଯଦି ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯଦି ଆମେ କୌଣସି ପୋଷ୍ଟରେ ନ ରହୁ, ତାହେଲେ କାର୍ଯ୍ୟ କରିବାରେ ଆମେ ଟିକେ ଅସୁବିଧାର ସମ୍ମୁଖୀନ ହଉ। ତେଣୁ ଇଏ ଗୋଟେ ମାଧ୍ୟମ ହବ ଆମର କାମକୁ, ଯୋଉ ଅଧୁରା କାମ ରହିଯାଇଛି। ନବୀନ ପଟ୍ଟନାୟକ ସରକାରଙ୍କ ଅମଳରେ ଯାହା ହେଇଛି ବିକାଶମୂଳକ କାର୍ଯ୍ୟ, ଏଇ ବିକାଶ ଧାରା ଚାଲିଛି, ତେଣୁ ତାକୁ ଆମେ ଆଉ ଟିକେ ଆଗକୁ ନେବା ପାଇଁ ଚେଷ୍ଟା କରିବୁ। ଏହା ହିଁ ହେଉଛି ଆମର ମୂଳ ଲକ୍ଷ୍ୟ। ରାଜ୍ୟ ସମାଜ ମଙ୍ଗଳ ବୋର୍ଡର ବି ସେଇ ଲକ୍ଷ୍ୟ ଥିଲା, ବର୍ତ୍ତମାନ ଆଗକୁ ବିଧାୟିକା ହିସାବରେ ବି ମୋର ଲକ୍ଷ୍ୟ ସେଇଆ ହିଁ ରହିବ।
ମ୍ୟାଡ଼ାମ, ଏଇ ଯୋଉ କୁହାଯାଉଛି, ଦେଖନ୍ତୁ, ଆପଣ ଗତଥର ବି ମାନେ ଆପଣଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲା ଯେ କବିସୂର୍ଯ୍ୟନଗରର ବିଧାୟିକା ଭାବେ ଲତିକା ପ୍ରଧାନ ଅଲରେଡ଼ି ଘୋଷଣା ହେଇଥିଲା, ଆଉ ବ୍ୟାକ୍ ଅଫ୍ the ମୁଭମେଣ୍ଟରେ ବିଭିନ୍ନ କାରଣବଶତଃ ଆପଣଙ୍କ ନାଁ ସେଥିରୁ ବାଦ ପଡ଼ିଥିଲା। ବର୍ତ୍ତମାନ ଆପଣ ମାନେ ଜୋରଦାର ଲବିରେ ଥିଲେ ନା କ'ଣ କେମିତି ଆପଣଙ୍କୁ ହଠାତ୍ ଦିଆଗଲା?
ଦେଖନ୍ତୁ, ମୁଁ 2014 ପୂର୍ବରୁ କହି ରଖେ, ମୁଁ 1997ରେ ସମଗ୍ର ଓଡ଼ିଶାରେ ସର୍ବକନିଷ୍ଠ ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାବରେ ନିର୍ବାଚିତ ହୋଇଥିଲି। ତା ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ପରିଷଦ ମେମ୍ବର ଭାବରେ, ତା ପରବର୍ତ୍ତୀ ଅବସ୍ଥାରେ ମୁଁ 2008ରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲି। ବାପା 2009ରେ ଶ୍ରୀଯୁକ୍ତ ନିତ୍ୟାନନ୍ଦ ପ୍ରଧାନ ଆସ୍କାର ସାଂସଦ ଭାବେ ବିଜୁ ଜନତା ଦଳରୁ ନିର୍ବାଚିତ ହେଲେ। ସେଇ ସମୟରେ ମୁଁ ପୁରାପୁରି 7ଟା ନିର୍ବାଚନ ମଣ୍ଡଳୀ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଥିଲି। ମୁଁ ସାଙ୍ଗଠନିକ କାର୍ଯ୍ୟ ମଧ୍ୟ ଦେଖୁଥିଲି। ସେତେବେଳେ 2014ରେ ମୁଖ୍ୟମନ୍ତ୍ରୀ ମୋତେ ଯୋଗ୍ୟ ବିବେଚିତ କରିଥିଲେ, ଟିକଟ ଦେଇଥିଲେ, କିନ୍ତୁ ରାଜନୈତିକ ପ୍ରତିସନ୍ଧି ମୁହୂର୍ତ୍ତରେ ମୋତେ ଟିକଟ ଫେରାଇବାକୁ ପଡ଼ିଥିଲା। କିନ୍ତୁ ମୁଁ ମୋର ଭାଙ୍ଗି ପଡ଼ିନି। ମୁଁ ସେତେବେଳେ ନିଜ ମନକୁ ଦୃଢ଼ କରିଥିଲି ଆଉ ଅହରହ ଦଳର ସଂଗଠନ କରିବାରେ ଲାଗିଥିଲି। ତେଣୁ ସେଇ ସଂଗଠନ ବୋଧେ ହୁଏତ ଆଜି ମୋତେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଚୟନ କରିଛନ୍ତି। ତେଣୁ ମୁଁ ନିହାତି ଭାବରେ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଦଳର ନେତାଙ୍କୁ।
ମ୍ୟାଡ଼ାମ, ସଂଗଠନ ବିଷୟରେ ଯଦି କହିବାକୁ ଗଲେ, ଶ୍ରୀଯୁକ୍ତ ନିତ୍ୟାନନ୍ଦ ପ୍ରଧାନ ପୂର୍ବତନ ଏମପି, ଆପଣଙ୍କର ପିତା, ଯିଏକି ବାମପନ୍ଥୀ, ପୂର୍ବରୁ ବାମପନ୍ଥୀ ଚିନ୍ତାଧାରାରେ ଥିଲେ ଆଉ ବାମପନ୍ଥୀ ପ୍ରଖ୍ୟାତ ବାମପନ୍ଥୀ ନେତା ଭାବରେ ବି ସେ ଅଞ୍ଚଳରେ ବିଦିତ ଥିଲେ। ନିତ୍ୟାନନ୍ଦ ପ୍ରଧାନ କହିଲେ ଓଡ଼ିଶା ଗୋଟେ ବାମପନ୍ଥୀ ଚେହେରାକୁ ହିଁ ବୁଝେ। ବର୍ତ୍ତମାନ ସେ ଯୋଉ ଆସିଲେ, ବିଜେଡି ଯୋଗ ଦେଲେ ଆଉ ଏମପି ହେଲେ, ଆପଣ ମାନେ ଚିନ୍ତା କରୁଛନ୍ତି ସେ ଯୋଉ ବାମପନ୍ଥୀ ସଂଗଠନ ସେ କରିଥିଲେ, ଆପଣଙ୍କୁ ସେଟା ଫିଡବ୍ୟାକ୍ ଯୋଗେଇଲା ବୋଲି?
ଦେଖନ୍ତୁ, ଆଜି କବିସୂର୍ଯ୍ୟନଗରରେ ହଠାତ୍ ମୁଁ ବହୁତ ଦିନ ହେଲା ମୁଁ ସାନଖେମୁଣ୍ଡି ଅଞ୍ଚଳରେ କାମ କରି ଆସୁଥିଲି, ସେଠି ସଂଗଠନ କରି ଆସୁଥିଲି। କିନ୍ତୁ ଯେତେବେଳେ ହଠାତ୍ ମୋତେ କବିସୂର୍ଯ୍ୟନଗରରେ ମୋ ନାଁ ଡିକ୍ଲେୟାର ହେଲା, ସାଙ୍ଗେ ସାଙ୍ଗେ ମୋର ନିଜସ୍ୱ ସଂଗଠନ, ଯେତେବେଳେ ମୁଁ ନିଜ ସମ୍ପର୍କ ଯୋଡ଼ିବା ପୂର୍ବରୁ ବାପାଙ୍କର ପୁରୁଣା ସମ୍ପର୍କ ଯୋଡ଼ି ହେଇଗଲେ ମୋ ସହିତ। ତେଣୁ ଏଇଟା ବହୁତ ମାତ୍ରାରେ ମୋତେ ସାହାଯ୍ୟ ସହଯୋଗ କରିଛି। ତା ସହିତ ଯିଏ ବର୍ତ୍ତମାନର ବିଧାୟିକା ଅଛନ୍ତି ଭି ସୂର୍ଯ୍ୟନୀ କୁମାରୀ ଦେଓ, ତାଙ୍କର ଯେଉଁ ସୁଦୃଢ଼ ସଂଗଠନ ରହିଛି, ସେଇଟା ବି ମୋ ପାଇଁ ବହୁତ ମାତ୍ରାରେ ସାହାଯ୍ୟକାରୀ ହେଉଛି। ଯେଉଁ ବିଜୁ ଜନତା ଦଳର ସମଗ୍ର ଅଞ୍ଚଳରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ସଂଗଠନ ବିଜୁ ଜନତା ଦଳର ରହିଛି, ତେଣୁ ଏଇଟା ହିଁ ମୋ ପାଇଁ ବହୁତ ସହାୟକ।
ମ୍ୟାଡ଼ାମ, ଯୋଉ ଭି ସୂର୍ଯ୍ୟନୀ କୁମାରୀ ଦେଓ ଯିଏ ରାଣୀ ସାହେବା ସେ ଅଞ୍ଚଳର, ତାଙ୍କର ଗୋଟେ ବଡ଼ ସଂଗଠନ ଥିଲା, ଆପଣ ବି ନିଜେ ସ୍ୱୀକାର କରୁଛନ୍ତି। ଆଉ ବର୍ତ୍ତମାନ ସେ ସିଟିଂ ଏମଏଲଏ ଥିବା ତାଙ୍କୁ ଟିକଟ ଅପସାରଣ କରାଯାଇ ଆପଣ ଦେଲେ। ଏ ଭିତରେ କିଛି କର୍ମୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବନି ତ, ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି କରିବନି ତ?
ଆପଣମାନେ ଦେଖିଥିବେ, ମୁଁ ଗତକାଲି ମୋର ନମିନେସନ ଫାଇଲ କରିଥିଲି। ଆପଣମାନେ ଦେଖିଥିବେ, ସମସ୍ତେ ଗୋଟିଏ ପ୍ଲାଟଫର୍ମରେ ମୋତେ ସ୍ୱାଗତ ଜଣାଇଥିଲେ। ଆଉ ଅନ୍ତର୍ଦ୍ୱନ୍ଦ୍ୱର କଥା ଦୂରରେ ଅଛି। ଏଥିରେ ମୋତେ ସମ୍ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନର ବିଧାୟିକା ମୋତେ ସହଯୋଗ କରୁଛନ୍ତି, ସିଏ ତାଙ୍କର ଆଶୀର୍ବାଦ ଦେଇଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ମୋତେ ସେ ଗାଇଡ୍ କରୁଛନ୍ତି, ଏଇଠି ଏଇଆ କରିବାକୁ ହବ, ସେଇଠି ସେଇଆ କରିବାକୁ ହବ। ଏଇ କାର୍ଯ୍ୟକ୍ରମ ସେ ସବୁବେଳେ ମୋତେ ନିର୍ଦ୍ଦେଶ ଦେଉଛନ୍ତି, କେମିତି କଲେ ଭଲ ହବ, ଏଇଆ କରିବା ଦ୍ୱାରା ଆମର କେମିତି ପ୍ଲସ୍ ହବ, ସେଇ କଥା ସବୁ ଗାଇଡ୍ କରୁଛନ୍ତି।
ମ୍ୟାଡ଼ାମ, ଆମେ କହିବା ଯେ ଲତିକା ପ୍ରଧାନ କହିଲେ ଜଣେ ଏମିତି ମହିଳାଙ୍କୁ ବୁଝାଏ ଯେ ସାଧାରଣ ମହିଳା, ଯିଏକି ଆଜି ବି ବହୁ ପଦପଦବୀରେ ରହି ମଧ୍ୟ ବହୁତ ମାନେ ଲୋୟାଲିଟି ମେଣ୍ଟେନ୍ କରନ୍ତି, ସାଧାରଣ ଇଏରେ ଯାଇକି ମିଶି ଯାଆନ୍ତି। ମାନେ ଏମିତି ବି ହୁଏ ବେଳେବେଳେ ଯେ କିଏ ଜାଣେନି ଯେ ଲତିକା ପ୍ରଧାନ ଗୋଟେ ସମାଜ ମଙ୍ଗଳ ବୋର୍ଡର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଛନ୍ତି, ସାଧାରଣ ସବୁ ମିଶିଯାଆନ୍ତି। କ'ଣ କେମିତି ସବୁ ଆଡଜଷ୍ଟ କରନ୍ତି ମ୍ୟାଡ଼ାମ? ଆପଣ ଏତେ ଇଏରେ ରହିକି କେମିତି କ'ଣ ସାଧାରଣ ମିଶନ୍ତି, କେମିତି କ'ଣ ସବୁ?
ଦେଖନ୍ତୁ, ମୁଁ ମୋ ପୋଷ୍ଟକୁ ଯିବା ପୂର୍ବରୁ ମୁଁ ହେଲି ଜଣେ ସାଧାରଣ ମହିଳା, ଯୋଉମାନଙ୍କ ପାଇଁ ମୁଁ ଯଦି ଆଜି ସମାଜ ମଙ୍ଗଳ ବୋର୍ଡରେ ଥିଲି କିମ୍ବା ମୁଁ ଆସିଲି ଆଜି ବିଧାୟିକା ପ୍ରାର୍ଥୀ ଭାବରେ ଚୟନ ହେଲି, ସେଇଥିରେ ମଧ୍ୟ ସେଇ ଲୋକମାନଙ୍କର ହିଁ ଆଶୀର୍ବାଦ ରହିଛି, ସେଇମାନଙ୍କର ହିଁ ସମର୍ଥନ ରହିଛି। ଯୋଉମାନଙ୍କ ପାଇଁ ମୁଁ ଅଛି, ମୁଁ ସେଇମାନଙ୍କ ଗହଣରେ ହିଁ ରହିବାକୁ ଚାହେଁ। ତେଣୁ ମତେ ବହୁତ ଖୁସି ଲାଗେ ସେଇମାନଙ୍କ ଗହଣରେ ରହିବାକୁ।
2019 ମ୍ୟାଡ଼ାମ, ବର୍ତ୍ତମାନ ସମୟ ବଦଳିଛି। 2019 ସଦାବେଳେ ଆପଣଙ୍କର ବିଜେପି ପାର୍ଟି କହୁଛି ସମୟ ପରିବର୍ତ୍ତନ ସରିଲାଣି, ବର୍ତ୍ତମାନ ବଦଳିବ ସରକାର, ବଦଳିବ ସବୁ ଚିନ୍ତା ଚେତନା ସବୁ ବଦଳିଗଲାଣି ବୋଲି କହୁଛନ୍ତି। ତ ଏ ପରିପ୍ରେକ୍ଷୀରେ ଲତିକା ପ୍ରଧାନ କେମିତି କ'ଣ ସବୁ ୱାର୍କ ଷ୍ଟ୍ରାଟେଜି ରଖିଛନ୍ତି ଏ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ, ଯିଏକି ସାମ୍ନା କରିବେ ତାଙ୍କ ବିରୋଧୀଙ୍କୁ?
ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ବି କହିସାରିଲିଣି ଯେ ବିଜୁ ଜନତା ଦଳର ସୁଦୃଢ଼ ସଂଗଠନ ରହିଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଏବଂ ଆମର ଯୁବ ଛାତ୍ର ମହିଳାମାନେ, ଆଉ ଯୋଉଟା ମହିଳାମାନେ ଆଜି ଗୋଟେ ବଡ଼ ଏକ୍ଜାମ୍ପଲ ସୃଷ୍ଟି କରିଛନ୍ତି। ଆମର ଦଳର ନେତା ଜଣେ SHG ମହିଳାଙ୍କୁ ଦେଇଛନ୍ତି, ସିଏ ଅତି ସାଧାରଣରୁ ଅସାଧାରଣ ହେବାକୁ ଯାଉଛନ୍ତି। ତେଣୁ ଏଇ ମହିଳାମାନଙ୍କ ପାଇଁ ଯୋଉ ଉଦାହରଣ ସେ ପାଲଟିଛନ୍ତି, ସେଇ ଉଦାହରଣଟାକୁ ଆମେ ଆମର ନିର୍ବାଚନୀ ରଣାଙ୍ଗନରେ ପାଥେୟ କରିବୁ। ଏବଂ ବିଶେଷ କରିକି ମୋର ଲକ୍ଷ୍ୟ ହେଉଛି ଯେ ଯୁବକମାନେ ଯେଉଁମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି, ରୋଜଗାରକ୍ଷମ ହେଇପାରୁନାହାନ୍ତି ନିଜ ଅଞ୍ଚଳରେ, ସେଇମାନଙ୍କ ପାଇଁ କିଛି କିଛି ଉନ୍ନତିମୂଳକ କାର୍ଯ୍ୟ କରାଯିବ, ଯେଉଁମାନେ କି ନିଜ ଅଞ୍ଚଳ ନ ଛାଡ଼ି ରୋଜଗାରକ୍ଷମ ହେଇପାରିବେ। ସେ ତା ପରବର୍ତ୍ତୀ ଅବସ୍ଥାରେ ମହିଳାମାନଙ୍କର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ଆମେ ଅହରହ ଚେଷ୍ଟା କରୁଛୁ।
ମ୍ୟାଡ଼ାମ, ଆପଣଙ୍କ ପିତାମହ ଯେତେବେଳେ, ଆପଣଙ୍କ ପିତା ଶ୍ରୀଯୁକ୍ତ ନିତ୍ୟାନନ୍ଦ ପ୍ରଧାନ କହୁଥିଲେ ଯେ ଖଟିକିଆ ମୂଲିଆ ଶୋଷିତ ବର୍ଗର ପାଇଁ ଲଢ଼େଇ କରୁଥିଲେ, ଆଉ ସେ ସଦାବେଳେ ଏବେ ବି ତାଙ୍କର ପରିଭାଷା ଚେଞ୍ଜ ହେଇଛି, ଯଦି ବା ଦଳ ଚେଞ୍ଜ ହେଇଛି, ପରିଭାଷା ଚେଞ୍ଜ ହେଇନି, ଯେ ସଦାବେଳେ ତଳ ବର୍ଗର ଲୋକମାନଙ୍କ ପାଇଁ, ଶୋଷିତ ବର୍ଗର ଲୋକଙ୍କ ପାଇଁ ଲଢ଼େଇ କରିବା ଚିନ୍ତା ରହିଛି ତାଙ୍କର। ମ୍ୟାଡ଼ାମ, ଆପଣ ପାଇଁ ଟିକେ ଆପଣଙ୍କର ସେଇ ୱାର୍କ ଷ୍ଟ୍ରାଟେଜି ଭିତରେ ସେଇ ଶୋଷିତ ମାନଙ୍କ ପାଇଁ, ଯେଉଁମାନେ ତଳ ବର୍ଗର ଖଟିଖିଆ ମୂଲିଆଙ୍କ ପାଇଁ, ଆପଣଙ୍କ ପାଇଁ କ'ଣ କେମିତି ଷ୍ଟ୍ରାଟେଜି କରିଛନ୍ତି?
ଆପଣଙ୍କର ଯୋଉ ପ୍ରଶ୍ନଟି ମତେ ପଚାରିଲେ, ଆପଣ ତାର କିଛି ସମୟ ପୂର୍ବରୁ ହିଁ ଆପଣ ହିଁ ସେଇ ଆଉ ଗୋଟେ ପ୍ରଶ୍ନ ପଚାରିଥିଲେ, ଲତିକା ପ୍ରଧାନ କେମିତି ସମସ୍ତଙ୍କ ସହିତ ମିଶିଯାଏ। ସେଇ ପ୍ରଶ୍ନରେ ଏଇଥିର ଉତ୍ତର ବି ହେଉଛି ସେଇଆ। ଆମେ ଖଟିଖିଆ ମୂଲିଆ ସମସ୍ତଙ୍କ ପାଇଁ ଆମେ ତାଙ୍କ ଭିତରୁ ଜଣେ ଭାବୁ, ଆମେ ତାଙ୍କ ସହିତ ରହିବାକୁ ଭଲ ପାଉ, ସେଇମାନଙ୍କର ଉନ୍ନତି ଆମକୁ ଭଲ ଲାଗେ, ସେମାନଙ୍କ ଗହଣରେ ସେମାନଙ୍କ ହେବ
ମ୍ୟାଡ଼ାମ, ସବୁ ପରେ ବି ଆପଣ ଏ ଯୋଉ ବ୍ୟସ୍ତ ଗୋଟେ ଗୃହିଣୀ, ଆପଣ ଗୋଟେ ଗୃହିଣୀ ପରେ ବି ଆପଣ କେମିତି ଏ ଯୋଉ ବ୍ୟସ୍ତବହୁଳ ଜୀବନଚର୍ଯ୍ୟାରେ କେମିତି ସବୁ ମ୍ୟାନେଜ କରନ୍ତି ମ୍ୟାଡ଼ାମ?
ସବୁଠୁ ବଡ଼ ଶ୍ରେୟ ଦେବି ମୁଁ ମୋର ହଜବେଣ୍ଡ, ଯିଏ ମୋତେ ଏତେ ମାତ୍ରାରେ ସପୋର୍ଟ ଦିଅନ୍ତି, ଯୋଉଥିପାଇଁ ମୁଁ ଭୁଲିଯାଏ ମୋର ଘର ଅଛି, ମୋର ଗୋଟେ ଛୋଟ ଛୁଆ ଅଛି, ସେ 7-8 ବର୍ଷର ଛୋଟ ଝିଅ ଅଛି। ମତେ ସେତେବେଳେ କିଛି ଟେନସନ ଦିଅନ୍ତିନି ସେ, ମୁଁ ଯେତିକି ସବୁ କାମରେ ଲାଗେ, ପୂର୍ବରୁ ସାଙ୍ଗଠନିକ କାମରେ ଲାଗେ। ତେଣୁ ଏଇ ଯୋଉ ସପୋର୍ଟ, ଯାହାକୁ କହନ୍ତି, ଯୋଉ ଆମେ ସବୁବେଳେ କହୁ ଆମକୁ ଆମର ଅଧିକାର ଦିଅନ୍ତୁ ନା, ମୁଁ କହିବି ନିଜ ଘର ଯଦି ଠିକ ଅଛି ତାହେଲେ ଜଣେ ମହିଳାଙ୍କୁ ଆଗକୁ ବଢିବାରେ କିଛି ଅସୁବିଧା ନାହିଁ।
ତ ମ୍ୟାଡ଼ାମ, ଏ ରହିଲା ଆପଣ ବ୍ୟକ୍ତିଗତ ଜୀବନ। ବର୍ତ୍ତମାନ ଆପଣ ଯୋଉ ୱାର ଷ୍ଟ୍ରାଟେଜି ଆପଣ କହିଲେ, ଘର ଘରକୁ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳିତ କରୁଛନ୍ତି, ତଥାପି ଆପଣ କହିବେ କି ଯୋଉ ଏଇ ଯୋଉ ନିର୍ବାଚନରେ କେତେ ମାତ୍ରାରେ ବିଜେଡି ମାନେ ବିଟ୍ କରିବ, କେତେ ମାତ୍ରାରେ ବିଜୟ ଲାଭ କରିବ?
ଆପଣ ସମଗ୍ର ଓଡ଼ିଶା କଥା ପଚାରୁଛନ୍ତି ନା କବି ସୂର୍ଯ୍ୟନଗର?
ନା, ମୁଁ କବି ସୂର୍ଯ୍ୟନଗର ଶ୍ରୀମତୀ ଲତିକା ପ୍ରଧାନ କଥା ପଚାରୁଛି।
କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଆମେ ଯୋଉ କିଛି 6-7 ଦିନ ଭିତରେ ଯୋଉ ଆମର ଷ୍ଟ୍ରାଟେଜି ତିଆରି ହେଇଛି, ହୁଏତ ଆମେ ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ବୃହତ ବିଜୟ ହିସାବରେ ବାହାରିବୁ।
ହଁ
କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଇଏ ଗୋଟେ ଐତିହାସିକ ବିଜୟ ହେବ ବୋଲି ମୋର ଆଶା ବିଶ୍ୱାସ।
ମ୍ୟାଡ଼ାମ, ପ୍ରଥମ ଭୋଟଟା କାହାକୁ ଦଉଛନ୍ତି?
ଆମର ଯିଏ ଦଳର ନେତା, ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସବୁଠୁ ଅଧିକ ଭୋଟରେ ଏଥର ବିଜୟ ହେବ।
ତ ଆପଣ କେତେ ମାତ୍ରାରେ ଆଶାୟୀ ଅଛନ୍ତି ମୁଁ ବିଜୟ ହେବି, ମୁଁ ପୁଣି ଶଙ୍ଖ ଚିହ୍ନର ପତାକା କବି ସୂର୍ଯ୍ୟନଗରରେ ଉଡ଼େଇବି?
ବିଜୟ ସୁନିଶ୍ଚିତ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ। ଆମେ କେବଳ କାମ କରୁଛୁ ଆମର ସଂଗଠନକୁ, ଆମର ଯୋଉ ଲୋକଙ୍କ ପାଖରେ କେମିତି ଅଧିକରୁ ଅଧିକ ମାତ୍ରାରେ ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ ବର୍ତ୍ତମାନ ଆମର ଅହରହ ଚେଷ୍ଟା ଚାଲିବ। ତେଣୁ ଆମର ବିଜୟ ପାଇଁ ଆମେ କେବଳ ବିଜୟ ପାଇଁ କେବଳ ଲଢୁନୁ, ଆମେ ଲୋକ ସମ୍ପର୍କ, ଜନସମ୍ପର୍କ ତିଆରି କରିବା ପାଇଁ ଲଢୁଛୁ।
ତ ଇଏ ଥିଲେ ଶ୍ରୀମତୀ ଲତିକା ପ୍ରଧାନ, ଯିଏକି ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷା। ବର୍ତ୍ତମାନ ସେ ପ୍ରାର୍ଥିନୀ କବି ସୂର୍ଯ୍ୟନଗରର ବିଜେଡି ପ୍ରାର୍ଥିନୀ। ତାଙ୍କର କହିବା ହେଲା ସେ ଲଢ଼େଇ ଏକ ମାଧ୍ୟମ, ଜିତିବା ଏକ ମାଧ୍ୟମ, କିନ୍ତୁ ସେ କେବଳ ଜନସମ୍ପର୍କ, ଜନସେବା କରିବାକୁ ଚାହାନ୍ତି। ଦେଖାଯାଉ ଆଗାମୀ ଯୋଉ ଏଇ ଯୋଉ ନିର୍ବାଚନୀ ବୈତରଣୀ ବହି ଚାଲିଛି, ସେଥିରେ କେମିତି ସେ ପାର କରୁଛନ୍ତି ଆଉ କେମିତି ପୁଣି ବିଜୟ ପତାକା, ବିଜେଡିର ବିଜୟ ପତାକାକୁ ଉଡ଼ାଉଛନ୍ତି। ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଯୋଗାଯୋଗ। ନମସ୍କାର।